ଭୁଲିବେନି ବନ୍ଧୁ, ନିଶ୍ଚୟ ଆସିବେ ନଭେମ୍ବର 17ରୁ 21।
ଶୈତାନ, ଆଜି ମୁଁ ସବୁ ବୁଝିଗଲି। ତୁ ମତେ ଭଲ ପାଉନଥିଲୁ, ମୋ ଭାଇର ସମ୍ପତ୍ତି କି ଭଲ ପାଉଥିଲୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା। ଆମେ ଏଥର ଆସିଛୁ ହରିପୁର କୁଞ୍ଜ ମେଳାକୁ। ଶହେ ଶହରେ ଖେଳ ହେବ।
ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ମୁଁ।
5 ଦିନ ପାଇଁ ଆପଣମାନେ ଆସିବେ।
ତ ସମସ୍ତେ ଯେଉଁମାନେ ଅପେକ୍ଷା କରିଛନ୍ତି ଗୋଟେ ମହାସମର, ତ ସେଇ ମହାସମରକୁ ତମେ କେତେ ଏକ୍ସାଇଟେଡ୍ ଅଛ, ଯେହେତୁ ହରିପୁର ଗୋଟେ ମଜା ମଜଲିସ କ୍ୟାମ୍ପ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲରେ। ଆଉ ତ ଫ୍ରେଣ୍ଡସ୍, ଗୋଟିଏ ବର୍ଷ ବ୍ୟବଧାନ ପରେ ପୁଣି ଥରେ 2022 ପରେ 2024 ରାହାସ ପୂର୍ଣ୍ଣିମା ଉପଲକ୍ଷେ ଆମେ ଆସିଛୁ ଯାଜପୁର ଜିଲ୍ଲା ହରିପୁର କୁଞ୍ଜମେଳାକୁ। ମଦନ ମୋହନ ଯାତ୍ରା କମିଟି, ନରସିଂହପୁର କଚେରୀ ପଡ଼ିଆ, ନଭେମ୍ବର ମାସ 17ରୁ 21, ମାତ୍ର 5 ଦିନ ପାଇଁ କୋଣାର୍କ ଏଥର ହରିପୁରରେ ଖେଳ କରିବ। ତେଣୁ ଆପଣମାନେ ଆସନ୍ତୁ, କୋଣାର୍କ ଟିମ୍ ଆପଣମାନଙ୍କୁ ଅପେକ୍ଷା କରିଛି। କୋଣାର୍କ ଗଣନାଟ୍ୟ ଟିମ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ନିହାତି ଭାବରେ ନାଟକର ମଜା ନେବେ, ସଙ୍ଗୀତ ନୃତ୍ୟର ବିଶେଷ କାର୍ଯ୍ୟକ୍ରମ ଆପଣମାନେ ମନ ଭରି ଉପଭୋଗ କରିକି ହିଁ ଯିବେ। ତେଣୁ ଆମେ ଅଛୁ ଆପଣମାନଙ୍କ ଅପେକ୍ଷାରେ, ଆପଣମାନେ ଆସନ୍ତୁ, ଢେର ସାରା ମଜା କରିବା, ମସ୍ତି କରିବା। ତ ଆସନ୍ତୁ ଆମେ ଆମ ଟିମ୍ର ଏଣ୍ଟାୟାର ମେମ୍ବରମାନଙ୍କୁ ଆମେ ସ୍ୱାଗତ କରିବା। ସମସ୍ତେ କେମିତି ଏକ୍ସାଇଟେଡ୍ ଅଛନ୍ତି ସେଇ ହରିପୁର କ୍ୟାମ୍ପ ପାଇଁ, ସମସ୍ତଙ୍କ ମନର କଥା ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ମୁଁ ସେୟାର କରିବା ପାଇଁ ଚାହିଁବି। ନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଥର ଖେଳ ହବ ହରିପୁର ହାଟରେ, ମଦନ ମୋହନ ଯାତ୍ରା ମଞ୍ଚ, ନରସିଂହପୁର କଚେରୀ ପଡିଆ, ନଭେମ୍ବର 17ରୁ 21 ତାରିଖ ପର୍ଯ୍ୟନ୍ତ 5 ଦିନ ଆପଣମାନେ ଦେଖିବାକୁ ଭୁଲିବେନି। ସପରିବାରେ ଆସିବେ। ସୁନ୍ଦର ସୁନ୍ଦର ନାଟକ ନେଇ ଏଥର ଆସୁଛି ହରିପୁର ହାଟ ପଡିଆକୁ କୋଣାର୍କ ଗଣନାଟ୍ୟ, ନିଶ୍ଚୟ ଆସିବେ।
ନା, ହରିପୁର ମଞ୍ଚରେ କୋଣାର୍କ ଗଣନାଟ୍ୟର ସ୍ୱତନ୍ତ୍ର ପ୍ରଶଂସକ, ସ୍ୱତନ୍ତ୍ର ଫ୍ୟାନ୍, ସ୍ପେଶାଲି କୋଣାର୍କ ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି।
ନିଶ୍ଚୟ, ବହୁତ ଫ୍ୟାନ୍ କୋଣାର୍କ। ଆଜି ନୁହଁ, ଆଜକୁ ଦୀର୍ଘ ବର୍ଷ ଧରି ହରିପୁର ହାଟରେ ଯାତ୍ରା କରି ଆସିଛି କୋଣାର୍କ ଗଣନାଟ୍ୟ। ସବୁବେଳେ ତାର ସ୍ଥାନ ନମ୍ବର ୱାନରେ ରହିଛି। ଏଥରକ ବି ସେଇ ନମ୍ବର ୱାନ୍ ହେଇକି ରହିବ କୋଣାର୍କ ଗଣନାଟ୍ୟ।
ଆମର ଯୋଉ ଦୁଇ ଖଣ୍ଡ ନୂଆ ନାଟକ ଅଛି, ପୁରା ସୁପର ହିଟ୍ ହେଇଛି, କେତେ
ସୁନ୍ଦର ନାଟକ ଜଗା ଧରିଛି ଜୀବନ ପଘା, ନୂଆ ଖେଳ ହବ, ଭିଲିଆନ ନାଟକ, ଆଶୁତୋଷ ସାରଙ୍କର ନାଟକ।
ବୁଢ଼ା ହାତ ଗୋଡ଼ ଥରିଲାଣି, ଆଉ କିଛି ଦିନ ମଶାଣିକି ଯିବ, ସେ ତୁମକୁ ଆଶୀର୍ବାଦ ଦବ। ଛାଡ଼ ଛାଡ଼, ସେ କଥା ଛାଡ଼। ଇଏ ଆଜି କ'ଣ କହିଲ? କ'ଣ ଚଉଠି ରାତି, ଆଜି ହନିମୁନ କରିବା। ଯାଅ ଯାଅ ଯାଅ, ଶୀଘ୍ର ରେଡ଼ି ହେଇଯାଅ। ଏ ଫାର୍ଷ୍ଟ ଫ୍ଲୋରରେ ମୋର ବେଡରୁମ୍। ଏ ମଲ୍ଲିକା, ମଲ୍ଲିକା ଲୋ ମଲ୍ଲିକା, ଜଲ୍ଦି ଆ। ଏମିତି ହଲି ହଲି କ'ଣ ଆଉଥିଲ? ଗଜପତି ଆଉ। ଏଇ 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 ଶୁଣୁ, ଏ ହେଉଛି ମୋ ସ୍ତ୍ରୀ, ଏ ଘରର ମାଲିକାଣୀ। ନମସ୍କାର କର।
ନମସ୍କାର।
ବଢିଆ ଖେଳ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଆମ କୋଣାର୍କ ଗଣନାଟ୍ୟକୁ। ଆଶୁତୋଷ ମହାପାତ୍ରଙ୍କର ରଚନା ନିର୍ଦ୍ଦେଶନା ଜଗା ଧରିଛି ଜୀବନ ପଘା।
ଆଉ ଗୋଟେ ନାଟକ ଅଛି, ଗୁରୁପ୍ରସାଦ ସାରଙ୍କର ନାଟକ।
ସେ ତ ଆମର ପୁରୁଣା ଡିରେକ୍ଟର, ପୁରୁଣା ରାଇଟର, ଆମର ନମସ୍ୟ, ଆମର ପ୍ରିୟ, ସୁନ୍ଦର ନାଟକ ସବୁବେଳେ ଦେଇ ଆସିଛନ୍ତି। ଏଥର କି ଭିନ୍ନ ଧରଣର ନାଟକ, ମୋ ହସରେ ତୁ ମୋ ଲୁହରେ ତୁ। ଭୁଲିବେନି ବନ୍ଧୁ, ନିଶ୍ଚୟ ଆସିବେ ନଭେମ୍ବର 17ରୁ 21।
21।
ପୁରା ଠିକ ଏଇ ଟାଇମରେ ଶିଡ଼ିରୁ ଗଡ଼ି ପଡ଼ି ବାହାରିଥିଲା, ଶଳା ମୁଟାକୁ ପୁରା ଅଫ୍ କରିଦେଲା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ରଥିଆ, ସେ ଯୋଉ ନୂଆ ଝିଅଟା ଯୋଉ ଆସିଥିଲା, ତା ନାଁ କ'ଣ? ସୁଷମା। ସୁଷମା, ତାକୁ ଶୀଘ୍ର ମୁଁ ଇଏ ଫାର୍ମ ହାଉସ୍ ନେଇଯା।
5 ଦିନ।
5 ଦିନ ପାଇଁ।
ଯେହେତୁ ଜଣେ ମହାନ ତାରକା ଆଜି ଆସିଛନ୍ତି ଆମ ସ୍କ୍ରିନକୁ, ତ ଡେଫିନେଟଲି ଅଡିଏନ୍ସ ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସୁନ୍ଦର ଗୋଟେ ସଂଳାପ ହବ। ଜଗା ଧରିଛି ଜୀବନ ପଘା ନୂଆ ନାଟକର ନନା ଡାଇଲଗ ଟିକେ।
ଫୁଲ ତୋଳା ଅପେକ୍ଷା ଫୁଲ ତୋଳା ଦବାଟା ବହୁତ ଚମତ୍କାର ହେଇଛି ରେ। ଖାଲି ବାସୁଛି ଆଉ ଫୁଲ ଫୁଲ ଫୁଲର ବାସ୍ନାରେ ନାକ ରୁନ୍ଧି ହେଉଛି ଆଉ।
Yes, ନିଅ।
ଆରେ, ଇଏ ଆପଣଙ୍କ ସ୍ତ୍ରୀ? ଯେ ମୋ ବିରୁଦ୍ଧରେ ଯାଏ, ତା ସହିତ ମୁଁ ସବୁ ସମ୍ପର୍କ ଛିଡ଼େଇ ଦିଏ। ନେଇଯାଅ, ତା ଦେହରୁ ଶାଢ଼ୀ ଖୋଲି ଦିଅ, ମନ ଇଚ୍ଛା ଉପଭୋଗ କର। ଆଉ ମୁଁ ତମ ଦି ଜଣଙ୍କର ସିଟ୍ ମୁଁ ଏଇଥିରେ ଭିଡ଼ିଓ ରେକର୍ଡିଂ କରିବି। ଯା, ନେଇଯାଅ।
ତ ନନା, ଆପଣଙ୍କୁ ଭଲ ପାଉଥିବା ଆପଣଙ୍କ ଫ୍ୟାନ୍ ଫଲୋଅର, ଆପଣଙ୍କ ପ୍ରଶଂସକ ମାନଙ୍କ ପାଇଁ ପଦେ।
ବହୁତ ବଢିଆ ନାଟକ ନେଇ ଆସୁଛୁ, ଆପଣମାନେ ଭୁଲିବେନି। କୋଣାର୍କ ଗଣନାଟ୍ୟକୁ ଯେମିତି ସ୍ନେହ ଶ୍ରଦ୍ଧା ଆଦର ଦେଇ ଆସୁଛନ୍ତି, ସେଇ ଆଦର ସହକାରେ ଆସନ୍ତୁ। ଆପଣଙ୍କୁ ନିଶ୍ଚୟ ଖୁସି କରିବ କୋଣାର୍କ ଗଣନାଟ୍ୟ ଦୁଇ ଖଣ୍ଡି ନାଟକ। ଏଇଟା ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଭୁଲିବେନି, ଆସିବେ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିଛୁ ହରିପୁର କୁଞ୍ଜ ମେଳାକୁ।
ଟ୍ରାଜେଡି କୁଇନ୍ ନଳିନୀ ଅପା ଆସିଛନ୍ତି, ଖେଳ ହବ?
ନିଶ୍ଚିତ।
ନଭେମ୍ବର 17ରୁ 21, 5 ଦିନ। ଆଉ ଆମେ ଆସୁଛନ୍ତି କୋଉ ପଡିଆ ଟିକେ କହିଦିଅ।
ମଦନ ମୋହନ ଯାତ୍ରା କମିଟି, ନରସିଂହପୁର କଚେରୀ ପଡିଆ। 5 ଦିନ ପାଇଁ ଆପଣମାନେ ଆସିବେ।
ତ ସମସ୍ତେ ଯୋଉମାନେ ଅପେକ୍ଷା କରିଛନ୍ତି ଗୋଟେ ମହାସମର, ତ ସେଇ ମହାସମରକୁ ତମେ କେତେ ଏକ୍ସାଇଟେଡ୍ ଅଛ, ଯେହେତୁ ହରିପୁର ଗୋଟେ ମଜା ମଜଲିସ କ୍ୟାମ୍ପ?
ସିଏ ତ ଆମର ଉତ୍ତେଜନା କ୍ୟାମ୍ପ ପୁରା କମ୍ପିଟିସନ ବା।
କମ୍ପିଟିସନ ହରିପୁର। ଆମର ତ ପେଣ୍ଡାଲ ପୁରୁଣା ପେଣ୍ଡାଲ, ଆଉ ଆମେ 2022ରେ ଯାଇଥିଲୁ ଅପା, ପୁଣି ବର୍ତ୍ତମାନ 2024ରେ ଯାଉଛନ୍ତି, 2 ବର୍ଷ ବ୍ୟବଧାନ ପରେ।
ହଁ।
ଯେତେବେଳେ ନାଟକ ଚାଲୁଥିଲା କିଏ ପୋଛିଦେବ ଆଖିର ଲୁହ, ଶେଷ ଫଗୁଣକୁ ଶେଷ ଶ୍ରାବଣ, ଆମେ ସେଇ ସମୟରେ ଯାଇଥିଲେ ବୋଧେ ସେଇ ବର୍ଷ ତ।
ହୁଁ ହୁଁ ହୁଁ
ହଁ, ବର୍ତ୍ତମାନ ଆମେ ଯାଉଛନ୍ତି। ତ ଏଇ ବର୍ଷ ନୂଆ ନାଟକକୁ ନେଇ କ'ଣ କହିବା ପାଇଁ ଚାହିଁବ?
ଆପଣମାନେ ଆସିବେ, ଦେଖିବେ।
ଏଇ ତିନୋଟି ନାଟକ ହିଁ ସେଇ ଜାଗାରେ ପ୍ଲେ ହବ, ଯାହା କମିଟି ବନ୍ଧୁମାନେ କହୁଥିଲେ ଆଉ ସେ ଜାଗାରେ ଅଡିଏନ୍ସ ମାନେ କହୁଥିଲେ, ତିନୋଟି ନାଟକ। ଆଉ ଜଗା ଧରିଛି ଜୀବନ ବଘା ନାଟକରେ ନଳିନୀ ଅପାଙ୍କର ଅତି ଚମତ୍କାର ଅଭିନୟ ରହିଛି। ପୋଲିସ ପୁରା ସେଇ ସିନ୍ ତ ମୋ ଚ୍ୟାନେଲରେ ବହୁତ ସାରା ଭାଇରାଲ, ସେ ଗୋଟିଏ ସିନ୍ ମୁଁ ବାରମ୍ବାର ଅପଲୋଡ଼ କରୁଛି ବହୁତ। ତ ଏଣ୍ଟ୍ରି ଝଲକ ଯେହେତୁ ଆଉ ସେ କଥା ଉଠିଲାଣି, ଏଣ୍ଟ୍ରି ଝଲକ ଟିକେ ହେଇଯାଉ, ମାନେ ପୋଲିସ ଏଣ୍ଟ୍ରି କରୁଛନ୍ତି,
ଆଚ୍ଛା, ଏମଏଲଏ ର ପୁଅ ହଉ କି ମନ୍ତ୍ରୀର ଭାଇ, ମୁଖ୍ୟମନ୍ତ୍ରୀର ନାତି ହଉ କି ଗୃହମନ୍ତ୍ରୀର ଶଳା, criminal is a criminal. Assistant commissioner of police madam Narmada. ଭଗବାନ ଯାହାକୁ ହାତ ଟେକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ? Behave yourself, Mister Raghabendra Ray Ballabh. ଆପଣ ପୋଲିସ ଡିପାର୍ଟମେଣ୍ଟର high rank officer assistant commissioner ସହିତ କଥା ହଉଛନ୍ତି, ଆପଣଙ୍କ ପଲିଟିକାଲ ପାର୍ଟିର କୋଉ କୁଜି ନେତା ସହିତ ନୁହେଁ। ମାଇଣ୍ଡ ଇଟ୍। ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ।
ମାନେ ହାତ ଉଠେଇକି ଦୈତାରୀ ନନାକୁ ପୁରା ଚାପୁଡ଼ା ମାରୁଛ, ଜବରଦସ୍ତ ଚାପୁଡ଼ା ମାରୁଛ,
ଥାନା ଭିତରେ ଅନ୍ ଡ୍ୟୁଟି ପୋଲିସ ଅଫିସରର କଲର ଧରିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରିପାରେ। ମାଡ଼ ଆଉ।
ଆରେଷ୍ଟ କରୁଛ, ମାନେ ସ୍ୱାମୀକୁ ମାରୁଛ, ପୁଅକୁ ବି ମାରୁଛ, ଆଉ ପରେ କାନ୍ଦୁଛ, ପୁଅ ମୁଣ୍ଡ ମାନେ ତା ଗୋଡ ମୁଣ୍ଡ ଉପରେ ରଖୁଛି।
ହଁ ହଁ, ଦୁଃଖର ବିଷୟ।
ବହୁତ ଦୁଃଖର ବିଷୟ।
ପୁଅକୁ ମୁଁ ମରିଯାଇଛି ବୋଲି ସମସ୍ତେ ଭାବିଛନ୍ତି। ପୁଅ ବାପ ପାଖରେ ରହି ଟିକେ ଅମଣିଷ ହେଇଯାଇଛି, ମଦ ପିଉଛି, ବାହାରେ ବୁଲୁଛି, କ୍ଲବ ଯାଉଛି, ଆଉ ଲାଷ୍ଟକୁ ମା ନେଇକି ତାକୁ ଥାନାରେ ପୁରେଇ ଦଉଛି। ବାପ ଯାଉଛି ଉଦ୍ଧାର କରିବା ପାଇଁ, ବାପକୁ ବି ମାନୁନି, ପୁଅକୁ ବାଡ଼ଉଛି।
ଆଚ୍ଛା, ତ ଏଇ ନାଟକର ସମ୍ପୂର୍ଣ୍ଣ ଦୃଶ୍ୟ ବିଷୟରେ ଜାଣିବା ପାଇଁ ସମସ୍ତେ କୋଣାର୍କ ଟେଣ୍ଟ ଭିତରକୁ ଆସିବାକୁ ପଡିବ, ଯେଉଁମାନେ ଦେଖି ନାହାନ୍ତି।
ନିଶ୍ଚିନ୍ତ।
ତ ନିହାତି ଆପଣମାନେ ଟେଣ୍ଟ ଭିତରକୁ ଆସନ୍ତୁ, ସମସ୍ତ କଳାକାରଙ୍କର ନିଖୁଣ ଅଭିନୟ ଦେଖିକି ଯାଆନ୍ତୁ।
ଆପଣ ଗାଳି ଦିଅନ୍ତୁ, ତାଳି ଦିଅନ୍ତୁ, ଯାହା ଦିଅନ୍ତୁ, ଆମ ପାଇଁ ଭାତର ଥାଳି।
ଭାତ ଥାଳି ଠିକ ଅଛି। ଜୟ ଜଗନ୍ନାଥ, thank you, Tata Tata. ସ୍ୱାଗତ କରିବି ମୋ ଭଉଣୀ ରୂପାକୁ। ଜୟ ଜଗନ୍ନାଥ। ହୟ ହୟ।
ହାୟ ହାୟ।
ଆମେ ଆସୁଛନ୍ତି ହରିପୁର, ହରିପୁରରେ ଖେଳ ହବ।
ହାୟ ହାୟ। ହରିପୁର ଶହେ ଶହେରେ ଖେଳ ହବ ଆଉ।
ଆମେ ହରିପୁର ଆସୁଛନ୍ତି କେତେ ଦିନ ପାଇଁ?
17 21।
ନଭେମ୍ବର 17ରୁ 21, 5 ଦିନ।
ହାୟ ହାୟ। 5 ଦିନ।
ତାହେଲେ ଖେଳ ହବ ଏଥର।
ନିହାତି ଭାବରେ ଖେଳ ହବ।
ଆମେ ଆସୁଛନ୍ତି ମଦନ ମୋହନ ଜୀଉ ଯାତ୍ରା କମିଟି, ନରସିଂହପୁର କଚେରୀ ପଡ଼ିଆକୁ, ଆମର ଯୋଉ ପୁରୁଣା ପେଣ୍ଡାଲ।
ହାୟ ହାୟ।
ତ 4-5ଟି ଯାତ୍ରା ପାର୍ଟି ପଡ଼ିଛି ରୂପା। ତ କେମିତି ଆମେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, କାରଣ ଆମର ପ୍ରଥମ କମ୍ପିଟିସନ
ମାନେ ଏଟା କହିହବନି, ବହୁତ ଶହେ ଶହେରେ ପୁରା।
ରାହାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା, ବୋଇତ ବନ୍ଦାଣ, ମଜାମସ୍ତି ହବ।
ହାୟ, ନିହାତି ଭାବରେ।
ଆଉ ଯାହା ବି ହଉ ମଜାମସ୍ତି ହଉ, ତା ପୂର୍ବରୁ କେମିତି ଖେଳାଳି ମାନେ ଖେଳ ଖେଳିବେ ତାର ଟିକେ ଝଲକ ଟିକେ, ତ ଖେଳାଳି ମାନଙ୍କର ଟିକେ ଡାଇଲଗ।
ମୋ ସ୍ତ୍ରୀ ହବା ପାଇଁ ଗୋଟାଏ ଷ୍ଟାଣ୍ଡାର୍ଡ ଦରକାର, ଯୋଉଟା ତୋର ନାହିଁ।
ନାଟକ ରୋମାଣ୍ଟିକ ଆଜି ଯୋଉ ଚାଲିଛି, ଶେଷ ଫଗୁଣକୁ ଶେଷ ଶ୍ରାବଣ, ଯେତେବେଳେ ଯାଉଛନ୍ତି ମାନେ କପଲ୍ସ ମୁନା ଭାଇ ଆଉ ରୂପା।
ଆଚ୍ଛା, ଆରେ ତମେ କେତେବେଳେ ଆସିଲ? ଓ ମାଇ ଗଡ୍! ଆଚ୍ଛା କୁହ ତ, ମୁଁ କିଛି ଭୁଲ କଥା କହୁଥିଲି କି? ଇଏ କି ପ୍ରକାର ଆଶ୍ଚର୍ଯ୍ୟ କଥା ଯେ ତମେ ଭୁଲ କରିଛ ବୋଲି ମୁଁ କେବେ କିଛି ଅଭିଯୋଗ କରିଛି କି? ଛାଡ଼ ସେ କଥା, ଆଗ କୁହ ତ, କ'ଣ କିଛି ବିଜନେସ୍ କରିବ ବୋଲି କହୁଥିଲ ପରା? ଏମିତି।
ଏଇ ତ ତାପରେ ଡ୍ୟାନ୍ସ ହବ ଆଉ।
ହୟ ହୟ।
ତାପରେ ଡ୍ୟାନ୍ସ ହବ, ଭଲ ହବ। ଯାହା ବି ହଉ, ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ରୂପାକୁ good luck, best of luck, ମାଡ଼ି ଚାଲ। ହରିପୁର ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଏମିତି ଅଭିନୟ କର, କାରଣ ବ୍ୟସ୍ତତା ଭିତରେ ସମସ୍ତେ ଟିକେ ବିଜି ମୁଡରେ ଅଛନ୍ତି। ନାଟକଟା ବହୁତ ଦିନ ହେଲା ହେଇନଥିଲା।
ଟେନସନରେ ଅଛନ୍ତି ସମସ୍ତେ ବା।
ଯାହା ବି ହଉ, ଖୁସିରେ ରୁହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଡ଼ି ଚାଲ, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହାସ୍ୟ ଅଭିନେତ୍ରୀ ଝରଣା। ଏଇ ବର୍ଷ ଆସୁଛୁ ହରିପୁର କୁଞ୍ଜ ମେଳାକୁ।
କୁଞ୍ଜ ମେଳାକୁ। ଆମେ ଆସୁଛନ୍ତି 5 ଦିନ।
ହଁ, ଖେଳ ହବ ମାନେ ଜୋରଦାର ହବ ଆଉ।
ନୂଆ ନାଟକ।
ନୂଆ ନାଟକ, ମୋ ହସରେ ତୁ ମୋ ଲୁହରେ ତୁ, ଆଉ ଗୋଟେ ଜଗା ଧରିଛି ଜୀବନ ପଗା।
ଏଇ ଦୁଇଟି ନାଟକରୁ ତମର କୋଉଥିରେ ଅଭିନୟ ରହିଛି?
ମୋର ରହିଛି ମୋ ହସରେ ତୁ ମୋ ଲୁହରେ ତୁ।
ସେଥିରେ କମେଡି ଆକ୍ଟିଂ ଅଛି।
କମେଡି, ହଁ।
ତ ଭିଡ଼ିଓ ଆଗକୁ ବଢିବା ପୂର୍ବରୁ ଝରଣା ମ୍ୟାଡାମଙ୍କ ମୁହଁରୁ ଶୁଣିବା ମୋ ହସରେ ତୁ ଲୁହରେ ତୁ ନାଟକର ଯେକୌଣସି ଦୃଶ୍ୟର ଗୋଟେ ସୁନ୍ଦର ଡାଇଲଗ, ଯେକୌଣସି ଦୃଶ୍ୟର।
ଆରେ ଆଳୁ, ତୁ ଲେମ୍ବୁ ଆଣିଛୁ? ସିଏ ପଚାରିବ କୋଉ ଲେମ୍ବୁ? ଲେମ୍ବୁ ତ ଲେମ୍ବୁ, ପୁଣି କୋଉ ଲେମ୍ବୁ କଣ? ଆଉ ଛାଡ଼ ସେ କଥା, ତୁ ତ ଲେମ୍ବୁ ଫେମ୍ବୁ କିଛି ନେଇ ଆସିବୁନି, ମୁଁ ଯାଉଛି ଲେମ୍ବୁ ନେଇ ଆସିବି। ଗଲୁ ଗଲୁ ବଜାରକୁ କଦଳୀ ନେଇ ଆସିବୁ। କଦଳୀ? ସିଏ ପଚାରିବ କୋଉ କଦଳୀ? ଯୋଉଟା ନେଳିଆ ଡ୍ରେସ୍ ପିନ୍ଧିଥିବ ନା ହଳଦିଆ ଡ୍ରେସ୍ ପିନ୍ଧିଥିବ? ମୁଁ କହିବି ନାଇଁ ନାଇଁ, ଯିଏ ଅଦା ପିନ୍ଧିଥିବ ସେଇଟା ଆଣିବୁ ଯା।
କମେଡି। ତ ଏଇ ବର୍ଷ ଆଉ ଗୋଟେ ଡ୍ୟାନ୍ସ ଆମର ଖୁବ ଚର୍ଚ୍ଚାକୁ ଆସିଛି, ନୂଆ ଡ୍ୟାନ୍ସ, ଟ୍ରେଣ୍ଡ ଡ୍ୟାନ୍ସ, ଆଉ ସମ୍ବଲପୁରୀ ରସ ଜାମୁ ଡାଳି, ଯୋଉ ଭିନ୍ନ ଭିନ୍ନ ଗେଟଅପ୍ରେ। ତ ଝରଣା ମ୍ୟାଡାମ ଲିଡିଂ ଡ୍ୟାନ୍ସ ଅଛି ସେଥିରେ, ବହୁତ ବଢିଆ ଡ୍ୟାନ୍ସ ହେଇଛି ରସ ଜାମୁ ଡାଳି। ତ କେମିତି ହଉଛି ସେ ଡ୍ୟାନ୍ସ ଆଉ କଣ କଣ ଡ୍ୟାନ୍ସ ରହିଛି?
ନାଇଁ, ରସ ଜାମୁ ଡାଲି ତ ହେଇଛି ଏବେ, କିନ୍ତୁ ମତେ ଭାରି ମଜା ଲାଗୁଛି ଯେହେତୁ ମୁଁ ସେଇଟା ଲିଡ୍ କରୁଛି। ଆଉ ମତେ ଭାରି ଭଲ ଲାଗୁଛି। ବେଶୀ ମୁଁ ଧନ୍ୟବାଦ ଦେବି କାଳିଆ ସାରଙ୍କୁ, କାହିଁକିନା ସିଏ ମତେ ଲିଡ୍ ହିସାବରେ ସେଥିରେ ବାହାର କରିଛନ୍ତି। ମତେ ଭାରି ଭଲ ଲାଗୁଛି। ତାପରେ ମୋ ମନ ଖୁସି ହଉଛି ସେ ଡ୍ୟାନ୍ସ ନାଚି।
ନାଇଁ, ବିଶେଷ କରି ସେଥିରେ ଯୋଉ ଗେଟଅପ୍ ରହିଛି, ସେ କଳାହାଣ୍ଡିଆ ଯୋଉ ଧଙ୍ଗରା ପିଲା ଆସୁଛନ୍ତି ଆଉ ସମ୍ବଲପୁରୀ ନନୀ ମାନେ ଯୋଉ ବାହାରୁଛନ୍ତି, ବହୁତ ଭଲ ଲାଗୁଛି।
ହଁ, ବଢିଆ ଭଲ ଲାଗୁଛି।
ଆଉ କେତେ ଜଣ ଡ୍ୟାନ୍ସର ସେ ଗୀତରେ ଆମର ନାଚୁଛନ୍ତି?
ଆମର ସମସ୍ତେ ନାଚୁଛନ୍ତି। ସମସ୍ତେ ନାଚୁଛନ୍ତି, ତା ଭିତରୁ ମୁଁ ଲିଡ୍ କରୁଛି ଆଉ ସମସ୍ତେ ଭଲ ନାଚୁଛନ୍ତି।
ଯାହା ହଉ, ଆମେ ସେଇ କ୍ୟାମ୍ପ ପାଇଁ କେତେ ଅପେକ୍ଷା କରୁଛନ୍ତି ଆଉ ଦର୍ଶକ ବନ୍ଧୁମାନଙ୍କୁ କଣ କହିବା ପାଇଁ ଚାହିଁବ, କଣ କହିକି ସମସ୍ତଙ୍କୁ ସ୍ୱାଗତ କରିବ?
ସ୍ୱାଗତ କରିବି ତ ଆଉ ଯାହା ବି ହେଲେ ହରିପୁର ଆସିବେ ସମସ୍ତେ, ସମସ୍ତେ ଦେଖିବେ। ଆଉ ନାଟକ ଦୁଇଟା ନାଟକ ନୂଆ ନାଟକ ହେଇଛି, ଆସନ୍ତୁ।
ମୋ ଆଉ 5ଟି 6ଟି ଯାତ୍ରା ଅନୁଷ୍ଠାନ ସେଇ ଜାଗାରେ ଯାତ୍ରା ପରିବେଷଣ କରୁଛି, ବଡ଼ ବଡ଼ ପାର୍ଟି ସବୁ। ଆଉ ନିହାତି ଭାବରେ ମହାସମର, ସମସ୍ତେ ପୁରା ଜୋସର ସହିତ ଯିବା। ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ଝରଣା ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଗୁଡ୍ ଲକ୍, ମାଡ଼ି ଚାଲ, ଦମଦାର ଡ୍ୟାନ୍ସ କରି ଆଉ ଶାନଦାର କମେଡି ଆକ୍ଟିଂ କରି ସମସ୍ତଙ୍କୁ ମତୁଆଲା କରା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you, thank you.
Thank you, thank you.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଲରାଉଣ୍ଡର ଶ୍ରୀଧର। ମୁଁ ଆସୁଛି ପୁରା କୋଣାର୍କ ଟିମ୍ ସାଙ୍ଗରେ ମଦନ ମୋହନ ଜୀଉ ଯାତ୍ରା କମିଟି, ନରସିଂହପୁର କଚେରୀ ପଡ଼ିଆ, ହରିପୁର, ଯାହାକୁ କୁଞ୍ଜ ମେଳା ବୋଲି ଆପଣମାନେ କୁହନ୍ତି।
ବଢ଼ିଆ ଫେମସ୍। 5 ଦିନ ଆମେ ଆସୁଛନ୍ତି।
5 ଦିନ ପାଇଁ ଆମେ ଆସୁଛୁ, ନଭେମ୍ବର 17ରୁ ନଭେମ୍ବର 21, 5 ଦିନ ପାଇଁ। ବହୁ ସଂଖ୍ୟାରେ ଆସନ୍ତୁ।
ଖେଳ ହବ,
ମଜା ହବ, ମସ୍ତି ହବ, ଖେଳ ହବ, ଖେଳ ଜମିବ।
ତ ଆମେ
ଶହେରେ ଶହେରେ ପଇସା
ତ ଯୋଉ ନାଟକରେ ଖେଳ ଖେଳୁଛୁ ଆମେ ମିଆଁଉ, ସେଇ ମିଆଁର ମାନିଆ ସହିତ ଗୋଟେ ଡାଇଲଗ।
ଡାଇଲଗ।
ହଁ।
ଆଉ କିଛି ଦିନ ପରେ ଆମର ବାହାଘର ହେଇଯିବ, ଚାଲ ତା ପୂର୍ବରୁ ଟିକେ ଏନ୍ଜୟ କରିବା। ମାନେ ମୁଁ କ'ଣ କହୁଥିଲି କି କାଲି ମୁଁ ଫ୍ରି ଅଛି, ଗୋଟେ ଲଙ୍ଗ ଡ୍ରାଇଭରେ ଯିବା, ମଜା କରିବା, ମସ୍ତି କରିବା, ଆଉ ତାପରେ ତ ଖାଲି ମିଆଉ ମିଆଉ। ଆରେ ଆରେ ଆରେ, ତମେ କୁଆଡ଼େ ପଳଉଛ? ସେଇଟା ଆମର ବାହାଘର ହବ, ରିଅଲି ଫାଣ୍ଟାଷ୍ଟିକ। ତମେ ଯାହା ଦେଖିବାକୁ ହେଇଛ ନା, ବାହାଘର ପରେ ସବୁଦିନ ରାତିରେ ମୁଁ ଖାଲି ତମକୁ ମିଆଉ ମିଆଉ।
ତତେ ମୁଁ ଛାଡ଼ିବିନି ମଞ୍ଜିତ ପାରେ। ମୁଁ ତୋ ନାଁରେ ଏଫଆଇଆର ଦେବି। ତମ ସତୀତ୍ୱ ସହିତ ଖେଳ ଖେଳି ତୁ ମତେ ମା ସଜେଇ ଦେଇଛ। ତତେ ଦଣ୍ଡ ଦେବା ପାଇଁ ଦରକାର ପଡ଼ିଲେ ମୁଁ କୋର୍ଟର କବାଟ ବାଡ଼େଇବି, ଡିଏନଏ ଟେଷ୍ଟ କରି ପ୍ରମାଣ କରିଦେବି ମୋ ଗର୍ଭର ସନ୍ତାନ ତୋ ରକ୍ତ। ତାପରେ ତ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ ମଞ୍ଜିତ ପାରେ? ପୋଲିସ ଆସିବ, ତତେ ଆରେଷ୍ଟ କରିବ, ଶେଷରେ ଜେଲ ଯିବୁ, ପୁଣି ହୃଦୟ।
ଯାହା ହଉ, ଆଜି ସମସ୍ତଙ୍କ ମୁହଁରେ ଏଇ ଯୋଉ ଖେଳ ହବ କଥା ଶୁଣି ବହୁତ ଖୁସି ଲାଗୁଛି। ହରିପୁରକୁ ମଧ୍ୟ ତ ଆମେ 2 ବର୍ଷ ପରେ ପୂଜା ଯାଉଛନ୍ତି ସେଇ ଜାଗାକୁ।
ହଁ, 2 ବର୍ଷ ପରେ।
ହଁ, 2 ବର୍ଷ ପରେ। ଆଉ କାର୍ତ୍ତିକ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା ଉପଲକ୍ଷେ ଆମେ ଆସିଛନ୍ତି। ଆମର ପୁରୁଣା ଯାତ୍ରା ପଡ଼ିଆ ଆଉ।
2 ବର୍ଷ ନା ଏବେ?
ହଁ, 2022ରେ ଯାଇଥିଲେ, 2024ରେ ଯାଉଛନ୍ତି। ମଦନ ମୋହନ ଯାତ୍ରା ପଡ଼ିଆ। ହଁ, ମଦନ ମୋହନ ଯାତ୍ରା ପଡ଼ିଆ।
ମଦନ ମୋହନ ଯାତ୍ରା ପଡ଼ିଆ, ନରସିଂହପୁର କଚେରୀ ପଡ଼ିଆକୁ ଆମେ ହରିପୁରକୁ ଯାଉଛନ୍ତି। ଆଉ ନୂଆ ନାଟକ ପାଇଁ ତମେ କ'ଣ କହିବା ପାଇଁ ଚାହିଁବ? କେମିତି କ'ଣ ନାଟକ ରହିଛି, ଆମର ନାଟକର ଚାହିଦା?
କୋଣାର୍କର ନାଟକ କେବେ ବି ମାନେ ଖରାପ ନୁହଁ, ସବୁବେଳେ ପାଇଁ ତ ତାଙ୍କ ନାଟକ ବହୁତ ଭଲ। ଆମର ଯେଉଁ ବର୍ଷ ଯାଇଥିଲେ ସେ ବର୍ଷ ଆମର ହେଇଥିଲା ଆଖି ବୁଜା କୁଲୁହ ବୁଜା, ତମର ମନେ ଅଛି କି ନାହିଁ? ଭାଇରାଲ ନାଟକ ପୁରା।
ସେଇ ବର୍ଷ ଯାଇଥିଲେ।
ହଁ, ସେ ବର୍ଷ ହେଇଥିଲା।
ତାପରେ ଗଲେ କିଏ ପୋଷିବ ଆଖି ଲୁହ ବର୍ଷ ବି ଯାଇଥିଲେ।
ଆମର ଏ ବର୍ଷର ନାଟକ ହେଇଛି ଜଗା ଧରିଛି ଜୀବନ ବଗା, ମୋ ହସରେ ତୁ ମୋ ଲୁହରେ ତୁ। ଆଉ ଭାଇରାଲ ନାଟକ ତ ଆମର ଅଛି ସେଇ ଗୋଟିଏ ଭୁଲ ପାଇଁ। ଆଉ
ତେଣୁ ଯେତେବେଳେ କଥା ଉଠିଲାଣି ଭାଇରାଲ ନାଟକ କଥା, ଆଉ ସେଇଥିରେ ପୁରା ମାନେ ସେଇ ଗୋଟେ ଭୁଲ ପାଇଁର ମୁଖ୍ୟ ନାୟିକା ବିଶେଷ କରିକି ବହୁତ ଟର୍ଚର ହେଉଛନ୍ତି। ତ ଯାହା ବି ହଉ, ଆପଣମାନେ ଦେଖିଥିବେ ନାଟକ ଓଭିୟସଲି, ନାୟିକାଙ୍କ ମୁହଁରୁ ଆମେ ଶୁଣିବା ସେଇ ଗୋଟିଏ ଭୁଲ ପାଇଁ ନାଟକର ଯେକୌଣସି ଦୃଶ୍ୟର ପଦିଏ ସଂଳାପ।
ସେ ଡାଇଲଗଟା ହେଉଛି ଆମର କ'ଣ ମାନେ କଥାକୁ କଥା ନା, ଯେତେ ମୋତେ ଏକୁଟିଆ ଟିକେ କହିବାକୁ ପଡ଼ିବ।
ଠିକ୍ ଅଛି।
ସେଟା ହେଉଛି କମେଣ୍ଟ ମରା ଡାଇଲଗ। ମୁଁ କହୁଛି ରତି ଆଇକି, କୁକୁର କୁକୁର ଦୁଇ ପ୍ରକାର, ପୋଷା କୁକୁର, ବୁଲା କୁକୁର। ପୋଷା କୁକୁର ଦାଣ୍ଡରେ ଶୁଏ, ଘର ଜଗେ, ମାଲିକ ଯାହା ଖାଇବାକୁ ଦିଏ ସେ ଖାଏ। କିନ୍ତୁ ବୁଲା କୁକୁରର ପ୍ରକୃତି, ସେ ବାର ଦ୍ୱାର ବୁଲେ, ଅଇଁଠା ପତ୍ର ଚାଟେ, ମାଡ଼ ବି ଖାଏ, ସେଇଟା ତାର ପ୍ରକୃତି। ଯେଉଁ ସ୍ୱାମୀମାନଙ୍କର ନିଜର ସ୍ତ୍ରୀ ଥାଇ ବି ବାର ବୁଲା ସାଜି ପର ସ୍ତ୍ରୀଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ସେମାନଙ୍କୁ କ'ଣ କୁହାଯାଏ ଜାଣିଛ? ଅଇଁଠା ଖିଆ କୁକୁର।
ଆଉ ନୂଆ ନାଟକରେ ତମର ଯୋଉ ଦୁଇଟି ରହିଛି, କୋଉଥିରେ ପଜିଟିଭ ଅଛି, କୋଉଥିରେ ନେଗେଟିଭ ଅଛି?
ମୋର ଦୁଇଟା ଯାକ ପଜିଟିଭ।
ଦୁଇଟା ପଜିଟିଭ। ଆଉ ଦୁଇଥିରେ ହିରୋ କିଏ ହେଉଛନ୍ତି ଦୁଇଟି ନାଟକରେ?
ମୁଁ ଜିତୁ ଭାଇ।
ଏଇ ବର୍ଷ ଟୋଟାଲ ଜିତୁ ପୂଜା ଯୋଡ଼ି। ଆଉ
ପୁରା ଯେମିତି ବଦନାମ ନାଟକରେ ଦେଖିଥିଲେ ଜିତୁ ଭାଇକି ମୋତେ ପୁରା।
ହଁ, ତାପରେ ଆଖିଅ ପୂଜାରେ ବି
ହଁ, ସେଟା ମାନେ ଭାଇ ଭଉଣୀ ଥିଲା। ଜଗା ଧରିଛି ଜୀବନ ପଘାରେ ମୋର ହେଉଛି ଜିତୁ ଭାଇର ମୋର, ମୋ ହସରେ ତୁ ମୋ ଲୁହରେ ତୁ ନାଟକରେ ବି ଜିତୁ ଭାଇର ମୋର।
ହଁ, ନାଇଁ, ରୁଦ୍ର ଭାଇ ପରେ ଯେତେବେଳେ ଜିତୁ ଭାଇ ଆସିଲେ, ତାପରେ ହିରୋ ହିରୋଇନ।
ହଁ, ରୁଦ୍ର ଭାଇ ଥିଲାବେଳେ ମୋ ସାଙ୍ଗରେ ପଡ଼ୁଥିଲେ, ତାପରେ ଏବେ ଜିତୁ ଭାଇର ମୋର ପଡ଼ୁଛି। ଆଉ ଦୁଇଟା ନାଟକର ମୋର ଜିତୁ ଭାଇ ସାଙ୍ଗରେ।
ଆଉ ଜଗା ଧରିଛି ଜୀବନ ପଘା ନାଟକରେ ଆମର ମାନେ ଦୈତାନନାଙ୍କ ଭଉଣୀ କ୍ୟାରେକ୍ଟର।
ହଁ, ମୁଁ ତ ନନାଙ୍କର ଭଉଣୀ। ଜଗା ଧରିଛି ଜୀବନ ପଘା ନାଟକରେ ନନାଙ୍କର ଭଉଣୀ, ମୋ ହସରେ ତୁ ମୋ ଲୁହରେ ତୁ ତାଙ୍କର ସେ ନାଟକର ଭଉଣୀ। ମାନେ ସ୍ପେଶାଲ ନନାଙ୍କର ନାଟକର ମୁଁ ଭଉଣୀ।
ନୂଆ ଚରିତ୍ରରେ ଆମର ମୁନ୍ନା ଭାଇ, ନାୟକ ମୁନ୍ନା, ରୋମାଣ୍ଟିକ ନାୟକ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ତ କ'ଣ କହିବା ପାଇଁ ଚାହିଁବା, ଆମେ କୋଉ ଜାଗା ଯିବା, କ'ଣ କେମିତି ହବ ଖେଳ?
ଆମେ ୟା ପରେ ଯିବୁ, ସେ ଜାଗାଟା ହଉଛି ହରିପୁର କୁଞ୍ଜ ମେଳା।
ଖେଳ ହବ।
କୋଣାର୍କ ଏଥର 100 100ରେ ଖେଳ କରିବ, 100% 100 100ରେ ଖେଳ।
ମଦନ ମୋହନ ଯାତ୍ରା କମିଟି।
ମଦନ ମୋହନ ଯାତ୍ରା କମିଟି, ନରସିଂହପୁର କଚେରୀ ପଡ଼ିଆ।
ନରସିଂହପୁର। 5 ଦିନ।
5 ଦିନ ତ। ହଁ, ନଭେମ୍ବର 17ରୁ 21। ଆପଣମାନେ ଆସନ୍ତୁ, ଢେର ସାରା ମସ୍ତି ଏନ୍ଜୟ କରିବା। ଆପଣମାନଙ୍କ ସହିତ ଆମର ବି ଦେଖାହବ। ଆମେ ଆପଣମାନଙ୍କ ଅପେକ୍ଷାରେ ଅଛୁ। କେମିତି ହରିପୁର କୁଞ୍ଜ ମେଳାର ଆପଣମାନଙ୍କ ଯୋଗଟା ଦେଲେ, ଆମକୁ ବହୁତ ଉତ୍ସାହିତ କଲେ, ଆମେ ସେଇ ଅନୁସାରେ ଦମଦାର ନାଟକ ଆପଣଙ୍କ ସାମ୍ନାରେ କରିବୁ। ଏ ବର୍ଷ ଦୁଇଟା ନାଟକ ଦମଦାର ନାଟକ ହେଇଛି। କୋଣାର୍କ 100 100ରେ ଖେଳ କରିବ। ଜଗା ଧରିଛି ଜୀବନ ପଘା, ମୋ ହସରେ ତୁ ମୋ ଲୁହରେ ତୁ।
ଆମେ ପ୍ରଥମେ ଜଗା ଧରିଛି ଜୀବନ ପଘା ନାଟକ, ଯେଉଁ ନାଟକ ମୁନ୍ନା ଭାଇର ଟିକେ ଚର୍ଚ୍ଚାକୁ ଆସିଛି, ବୋତଲ ମାଡ଼ଠୁ ଆରମ୍ଭ କରିକି ଗାଳି ଶୁଣିବାକୁ ପଡୁଛି। ତ ଆଶୁତୋଷ ମହାପାତ୍ରଙ୍କର ରଚିତ ଏବଂ ନିର୍ଦ୍ଦେଶିତ ନାଟକ ବିଷୟରେ ଟିକେ ଚର୍ଚ୍ଚା।
ଯେହେତୁ ଆଣ୍ଟି କ୍ୟାରେକ୍ଟର, ମୋ ମାଆକୁ ମୁଁ ମାନୁନି, ମାଆକୁ ନେଗ୍ଲେକ୍ଟ କରୁଛି, ବାପା ସବୁ ଆଇଡିଓଲୋଜିରେ ଚାଲୁଛି। ଆଉ ଏମିତି କି ସିଚୁଏସନ୍ ଆସିଛି, ମା ମୁଣ୍ଡ ଉପରେ ମୁଁ ଗୋଡ଼ ଚାପି ଦଉଛି ଏମିତି। ଏମିତି ଗୋଡ଼ ଚାପି ଦଉଛି ଷ୍ଟ୍ରେଟ୍।
ମା ମୁଣ୍ଡ ଉପରେ?
ମା ମୁଣ୍ଡ ଉପରେ।
ନଳିନୀ ଅପା ମୁଣ୍ଡରେ ଗୋଡ଼ ରଖୁଛ। ଫାଇନାଲ।
ସେତିକି ଭଳିଆ ଦର୍ଶକମାନେ ଟିକେ ରାଗି ଯାଉଛନ୍ତି ମୋ ଉପରକୁ। ମୁଁ ତ ଆଣ୍ଟି କ୍ୟାରେକ୍ଟର ଆଉ।
ତ ଟିକେ ଜଗା ଧରିଛି ଜୀବନ ପଘା ନାଟକର ଯେକୌଣସି ଦୃଶ୍ୟର ତମ ମନକୁ ଛୁଇଁଲା ଭଳି ଗୋଟେ ଡାଇଲଗ, ସଂଳାପ।
ଜଗା ଧରିଛି ଜୀବନ ପଘାରେ ମୋ ମାକୁ ଦେଖିକି ମୁଁ କହୁଛି, ତୁ ଏଠି ପଳେଇ ଯା, ପଳେଇ ଯା ମୋ ଆଖି ସାମ୍ନାରୁ, ତା ନହେଲେ ମୁଁ କଣ ନାହିଁ କଣ କରିଦେବି। ତୋତେ ଦେଖିଲା ପରେ ତ ମୋ ରକ୍ତ ଖାଲି ଗରମ ହେଇ ଟକମକ ହେଇ ଫୁଟୁଛି। ପଳେଇ ଯା, ପଳେଇ ଯା ବେ ହାରାମ ଜାଦି। 100 100ରେ ଖେଳ ହବ, କୋଣାର୍କ ଘାଣ୍ଟିବ ଏଥର ହରିପୁର କୁଞ୍ଜ ମେଳାରେ।
Thank you Munna ଭାଇ, ଗୁଡ୍ ଲକ୍, ଜୟ ଜଗନ୍ନାଥ।
ଜୟ ଜୟ କୋଣାର୍କ।
ଜୟ କୋଣାର୍କ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତି। ଆମେ ଆସିଛୁ ହରିପୁର କୁଞ୍ଜ ମେଳାକୁ 5 ଦିନ ପାଇଁ, ନଭେମ୍ବର 17ରୁ 21। ଆସନ୍ତୁ, ସମସ୍ତଙ୍କ ସହିତ ଦେଖା ହବ, ଢେର ମସ୍ତି ହବ।
ଆଉ ନିହାତି ଭାବରେ ଇତି ଶିଶୁ କଳାକାର ସହିତ ଆମର ଡ୍ୟାନ୍ସ ଭଲ, ମାନେ ଡ୍ୟାନ୍ସିଂ କୁଇନ୍, ଭଲ ଡ୍ୟାନ୍ସ ମଧ୍ୟ କରୁଛି। ତ ଇତି, ତମର କୋଉ କୋଉ ନାଟକରେ ଅଭିନୟ ରହିଛି ନୂଆ ନାଟକରେ?
ମିତଲୋ ତତେ ମିଛ ମତେ ସତ ଆଉ ସେଇ ଗୋଟିଏ ଭୁଲ ପାଇଁ।
ଆଉ ନୂଆ ନାଟକରେ ଅଛି କି ନାହିଁ କିଛି ଦୃଶ୍ୟ?
ହଁ, ନୂଆ ନାଟକରେ ଛୋଟ ଖାଲି ଗୋଟେ ଛୋଟିଆ ପାର୍ଟ ଅଛି, ଛୋଟ ପିଲା ବେଳର କଥା ଯୋଉ ମନେ ପଡୁଛି ପୂଜା ଆପା ଆଉ ଜିତୁ ଭାଇଙ୍କର ସେ।
ଆଚ୍ଛା, ଆଉ ତ ନୂଆ ନାଟକର କୋଉ ଲଭ୍ ସଙ୍ଗ ଭଲ ଲାଗୁଛି, ଯୋଉ କମ୍ଫର୍ଟେବଲ ଲାଗୁଛି ଡ୍ୟାନ୍ସ କରିବା ପାଇଁ? କୋଉ ଲଭ୍ ସଙ୍ଗ ତମର ପ୍ରିୟ?
ମୋର ଜଗା ଧରିଛି ଜୀବନ ପଘାର ପ୍ରଥମ ଲଭ୍ ସଙ୍ଗ।
ହଁ, ସେଇଥିରେ ଜିତୁ ଭାଇ ଆଉ ପୂଜା ମ୍ୟାଡ଼ାମଙ୍କର ଅଛି। ଠିକ୍ ଅଛି, ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଆଉ ଯେଉଁମାନେ ଦର୍ଶକ ବନ୍ଧୁମାନେ ଶିଶୁ କଳାକାର ହିସାବରେ ତମକୁ ଢେର ସାରା ଭଲ ପାଇବା ଦେଇଛନ୍ତି ମୋର ଅନେକ ସାରା ଭିଡ଼ିଓରେ, ସେମାନଙ୍କ ପାଇଁ ପଦେ।
ଧନ୍ୟବାଦ। ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ଯିବି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ଉପରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନା କମେଡ଼ିଆନ, ଆପଣମାନଙ୍କର ଅତି ପ୍ରିୟ। ମୁଁ ଆପଣମାନଙ୍କ ନିକଟସ୍ଥ ମଦନ ମୋହନ ଯାତ୍ରା ପଡ଼ିଆ ହରିପୁରକୁ ଆସୁଛି। ଏଥର ଗୋଟେ ଖେଳ ହବ। ଆଉ ଖେଳ ହବ ମାନେ ଏ ଦେଖାଯାଉ କିଏ କେତେ ମଇଦାନରେ ଖେଳି ପାରୁଛି।
ଖେଳ ହବ, ପାଞ୍ଚଟି ଯାତ୍ରା ଅନୁଷ୍ଠାନ ସେ ଜାଗାକୁ, ସାତୋଟି ଯାତ୍ରା ପାର୍ଟି ଗୋଟେ, ସାତୋଟି
ହଁ, 5 ଛାଡ଼ି 8 ଆସୁ, କିଛି ଚିନ୍ତା ନାହିଁ।
ହରିପୁର କୁଞ୍ଜ ମେଳା।
ହଁ
ତ ଆମେ ଆସୁଛନ୍ତି ମୁନା ଭାଇ ନଭେମ୍ବର 17ରୁ ନଭେମ୍ବର 21, ମାତ୍ର 5 ଦିନ ପାଇଁ।
ହଁ, ମାତ୍ର 5 ଦିନ।
ତେଣୁ 5 ଦିନ ଯୋଉ ଖେଳ ହବ, ଆମେ ସମସ୍ତେ
ହଁ, ସେ ଖେଳଟା ଖେଳ ଭଳିଆ ହବ ନା ଆଉ।
ତ ଖେଳାଳି ଖେଳ ଖେଳିବା ପୂର୍ବରୁ ଇନିଂସର ପ୍ରଥମ ବୋଲିଂ କେମିତି ହବ,
ହଁ ବାପା, ସହିପାରିଲିନି ବାପା। କଥା କ'ଣ କି ବାପା, ବରଗଛ ଦେଖିଲେ ଗାଈ ତା ମୂଳରେ ଶୋଇଯାଆନ୍ତି, ହେଲେ ବରଗଛ ଦେଖିଲେ କ'ଣ ମାଙ୍କଡ଼ ତା ମୂଳରେ ଶୁଅନ୍ତି? ନାଇଁ, ଡାଳକୁ ଡାଳ ଧରିକି ଓହଳନ୍ତି। ବାସ୍, ମୁଁ ଚଢ଼ାଳିଟା ତ 2 ବର୍ଷ ଚଢ଼ିଛି, ଆଉ ଗୋଟେ ହାତରେ ଡାଳକୁ ଧରିଛି, ଦରକାର ପଡ଼ିଲେ 2 ହାତରେ ବି ଧରିଛି। କ'ଣ ଡାଳ ନା ଆଉ କ'ଣ ପାହାଡ଼ ପର୍ବତ ଚଢ଼ିଥାନ୍ତି ନା କ'ଣ? ନାଇଁ, ଡାଳ।
ସେଇ ଜାଗାରେ ଆମର ନୂଆ ନାଟକ ହବ। କୋଉ କୋଉ ନାଟକ ପ୍ଲେ ହବ ସେ ନାଟକ ସମ୍ପର୍କରେ ଟିକେ କହିଦିଅ।
ନାଟକ ତ ଆମର ଅଛି ମୋ ହସରେ ତୁ, ମୋ ହସରେ ତୁ ମୋ ଲୁହରେ ତୁ ଗୋଟେ, ଏଟା ସୁପରହିଟ୍ ଏକଦମ।
ଦୁଇଟି ନୂଆ ନାଟକ,
ଆଉ ଗୋଟେ ଆହୁରି ମଜାଦାର ନାଟକ, ସିଏ ହେଉଛି ଜଗା ଧରିଛି ଜୀବନ ପଘା। ତେଣୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆସନ୍ତୁ, ଦେଖନ୍ତୁ, ଭରପୁର ମଜା ନିଅନ୍ତୁ। ଆମର ଯଦି କିଛି ଦୋଷ ତ୍ରୁଟି ଥିବ ଆମକୁ ସୁଧାରିବା ପାଇଁ ଆପଣମାନଙ୍କୁ ପୂର୍ଣ୍ଣ ରୂପରେ ଇଏ ଅଛି, ଅଧିକ ସ୍ୱାଧୀନତା ଅଛି।
ସ୍ୱାଧୀନତା ଅଛି, ଭଲ ପାଇବା ଦିଅନ୍ତୁ।
ହଁ, ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ପାଇଲେ ପା ଜଣେ ଛୋଟା ବି ଡେଇଁକି ପଳେଇଯିବ ପାହାଡ଼।
ଠିକ ଅଛି, ମଜା ମଜା ହବ, ମସ୍ତି ହବ।
ଆଉ କ'ଣ ଦେଖାଯାଉ, ମଜା ମସ୍ତି ହବ, ସବୁ ହବ।
ଓକେ, ରେଡି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ।
ନମସ୍କାର, ମୁଁ ରିଙ୍କି। ମୁଁ ଆସୁଛି କୁଞ୍ଜମେଳା ହରିପୁର। ଆମେ ଆସୁଛୁ ମଦନ ମୋହନ ଯାତ୍ରା କମିଟି, ନରସିଂହପୁର କଚେରୀ ପଡ଼ିଆ, ନଭେମ୍ବର 17ରୁ 21, 5 ଦିନ ପାଇଁ 100 100ରେ ଖେଳ ହେବ।
ତ ଖେଳ ହବ ଫାଇନାଲ ରିଙ୍କି ସେଇ ଜାଗାରେ। ତ ତମେ କୋଉ କୋଉ ନାଟକରେ ଅଭିନୟ କରିଛ ଏ ବର୍ଷ?
ମୁଁ କରିଛି ଜଗା ଧରିଛି ଜୀବନ ପଘା ଆଉ କିଏ ପୋଛିଦେବ ଆଖିର ଲୁହ।
କିଏ ପୋଛିଦେବ ଆଖିର ନାଟକରେ ହାସ୍ୟ ଅଭିନେତ୍ରୀ, ଆଉ ଜଗା ଧରିଛି ଜୀବନ ପଘାରେ ଚରିତ୍ର ଆମର ରହିଛି ଚାକରାଣୀର ଅଭିନୟ। ତେଣୁ ଆମେ ଚାହିଁବା ନୂଆ ନାଟକର ଟିକେ ଡାଇଲଗ ସବୁ।
କାହିଁକି ଡାକୁଥିଲେ ବାବୁ? ମୁଁ ପୁରା ପରିବା କାଟୁଥିଲି, ଟାଇମ୍ 10ଟା ଉପରେ ହେଲାଣି। ତମେ ତ ବାବୁ ଖାଇ ପିଇ ଘରେ ବସିବା ଲୋକ, ଟାଇମ୍ ଜାଣିବା ତମର କ'ଣ ଦରକାର? ଦର୍ଶକ
ତମ ମନ ପସନ୍ଦର ଡ୍ୟାନ୍ସ କ'ଣ?
ମନ ପସନ୍ଦ ସବୁ ଅଛି। ହଁ, ମତେ ଭଲ ଲାଗେ ସମ୍ବଲପୁରୀ ଡ୍ୟାନ୍ସ, କୁଞ୍ଚମରା ଶାଢ଼ୀ।
କୁଞ୍ଚମରା ଶାଢ଼ୀ।
ହଁ
ଆଉ ଗୋଟେ ହଉଛି ଆମର ରସ ଜାମୁଡାଲି, ଆଉ ଗୋଟେ ଆମର କଳାହାଣ୍ଡିଆ ଯୋଉ ପିଲା ମିକ୍ସ ଅଛି, କଳାହାଣ୍ଡିଆର ତ ଇଏ ହଉଛନ୍ତି କଳାହାଣ୍ଡି ହିରୋ।
ହଁ, ସେଟା ଭଲ ଲାଗୁଛି।
ଆସ ଟିକେ ସୁଶାନ୍ତ, ଟିକେ ଫ୍ରେମକୁ ଆସ। ଜୟ ଜଗନ୍ନାଥ, welcome.
ନମସ୍କାର।
ଟିକେ ବସିବ ରିଙ୍କି ପାଖରେ, ଯୋଡ଼ି ବସିଲେ ଟିକେ ଭଲ ଲାଗିବ। ସୁଶାନ୍ତ ରିଙ୍କି ଯୋଡ଼ି। ତ ହରିପୁର ଆମେ ଆସୁଛନ୍ତି।
ଆମେ ହରିପୁର ଆସିଛୁ କୁଞ୍ଜ ମେଳାକୁ।
ହଁ,
100 100ରେ ପୁରା ଖେଳ ହବ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ସହଯୋଗ।
ଆଚ୍ଛା, ତମ ଯୋଡ଼ିକୁ ମଧ୍ୟ ଢେର ସାରା ଭଲ ପାଇବା ଦେଇଛନ୍ତି ଅଡିଏନ୍ସ ମାନେ। ଯେତେବେଳେ ଆଖଡ଼ା ଘରେ ତ ମନର କଥା ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁ ଥିଲା, ତ କ'ଣ କହିବା ପାଇଁ ଚାହିଁବ?
ଆଜ୍ଞା।
ଆମେ ଯୋଉ କ୍ୟାମ୍ପ ପାଇଁ ଏକ୍ସାଇଟେଡ୍ କେତେ ଅଛନ୍ତି?
ନାଇଁ, ଆମେ ତ ଏକ୍ସାଇଟେଡ୍ ବହୁତ ଅଛୁ। ବାକି ଦର୍ଶକମାନେ ଆସିଲେ ଆଉ ଟିକେ ଆମକୁ ଆହୁରି ଏକ୍ସାଇଟମେଣ୍ଟ ଲାଗିବ।
ଆଚ୍ଛା,
ସେତିକି ଭଲ ପାଇବା ଦର୍ଶକମାନଙ୍କର ଥାଉ, ଆମେ ଆହୁରି ଆଗକୁ ଯାଉ।
ନିହାତି ଆଗକୁ ଯିବ ଆଉ ଡ୍ୟାନ୍ସ ଭଲ ହବ ନିହାତି ଭାବରେ। ସମସ୍ତେ ଯେମିତି ଭଲ ପାଇବା ଦଉଛନ୍ତି ସେମିତି ଭଲ ପାଇବା ଦେବେ। ମୁଁ ଚାହିଁବି ସୁଶାନ୍ତ ରିଙ୍କି ଯୋଡ଼ିକୁ ଏମିତି ଭଲ ପାଇବା ମିଳୁ, ଯୋଡ଼ି ସହି ସଲାମତ ରହୁ।
ଯାଅ ସେତିକି।
ଠିକ ଅଛି, ମା ତାରିଣୀ ଘଣ୍ଟ ଘୋଡ଼େଇ ରଖନ୍ତୁ, ଜଗନ୍ନାଥ ତାଙ୍କ ଆଶୀର୍ବାଦ ଦିଅନ୍ତୁ।
ଆଜ୍ଞା,
ଠିକ ଅଛି, ଉଭୟଙ୍କ ମୋ ତରଫରୁ ଜୟ ଜଗନ୍ନାଥ।
ଠିକ ଅଛି। ଜୟ ଜଗନ୍ନାଥ।
ସାକ୍ଷାତ କରିବା କେଳୁ ଭାଇ କମେଡିଆନ।
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ଆମେ କୋଉ ଜାଗା ଆସୁଛନ୍ତି?
ନଭେମ୍ବର 17ରୁ 21।
ହରିପୁର।
ହରିପୁର, କୁଆଖିଆ ହରିପୁର, ଆମର ପଞ୍ଚୁକ ସେଠି ବହୁତ ଆଡ଼ମ୍ବରରେ ହୁଏ। ଆଉ ସେଇଠି ତ ଖେଳ ହବ। ଆଉ ଖେଳ ସେଠି ହବ, ମହାସମର ଖେଳ।
ଖେଳ ହବ, ମହାସମର, ବନ୍ଧୁ ମିଳନ ହବ, ମହାମିଳନ ବି ହବ।
ଆଉ ଆଜ୍ଞା, ହଁ।
ନିହାତି ଭାବରେ କୋଣାର୍କକୁ ସମସ୍ତେ ଅପେକ୍ଷା କରିଛନ୍ତି।
କୋଣାର୍କ ସେଠି ପୁରୁଣା ଯେତେ ପାର୍ଟି ଥାନ୍ତୁ, କୋଣାର୍କ ଆଗ ସେଲ୍, ତାପରେ ଯିଏ। ଆଉ ଏଇଟା ଆମେ ହଁ ଦେଖିଲୁଣୁ 15 ବର୍ଷ ହେଲାଣି।
କୋଣାର୍କର ଚାହିଦା ଅଲଗା।
ଆମେ ସିରିଏଲ 3 ବର୍ଷ ହେଲା ଗଲେଣି, 22ରେ ଯାଇଥିଲେ, 20ରେ ବି ଯାଇଥିଲେ, 24ରେ ଯାଉଛନ୍ତି, ଗୋଟିଏ ବର୍ଷ ପରେ।
ହରିପୁର ଆମର ପୁରୁଣା ଜାଗା ଆଉ ଅତି ସୁନ୍ଦର ଜାଗା, ମଦନ ମୋହନ ଯାତ୍ରା କମିଟି ଆଉ।
ଯାତ୍ରା କମିଟି। ନରସିଂହପୁର କଚେରୀ ପଡ଼ିଆ।
ହଁ।
ନିହାତି ଭାବରେ ସେଇ କମିଟି ଭାଇମାନେ ମଧ୍ୟ ପୁରା ଏକ୍ସାଇଟେଡ୍ ଅଛନ୍ତି କୋଣାର୍କ ଟିମ୍କୁ ଦେଖିବା ପାଇଁ।
ହଁ, ସେଠି ତ ଏଥର ବଢିଆ ଖେଳ ହବ ଆଉ।
ନା, ସେ ଜାଗା ଯାତ୍ରା ସହିତ ବୁଲାବୁଲି କରିବା ପାଇଁ ମଧ୍ୟ ବହୁତ ବଢିଆ।
ବହୁତ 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 ବଢିଆ।
ଠିକ ଅଛି କେଳୁ ଭାଇ, ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଯେହେତୁ ଜଣେ କମେଡିଆନ ଆସିଛନ୍ତି, କମେଡିଆନର ଟିକେ ଛୁଙ୍କ।
ଆଲୋ ରସ ରସିଆ ବାରମାସିଆ, ତୋଠୁ ରସିକ ନାହିଁ ରେ, ତୁ ହସି ଦେଲେ ଖସି ପଡୁଥାଏ, ପଣତ ରହୁନି ମୋ ଛାତିରେ।